ହୀରାକୁଦ ବାମପାର୍ଶ୍ବ ଡାଇକରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଗତ 25 ତାରିଖରୁ ଜଣେ ଯୁବକ ନିଖୋଜ ଥିବା ପୋଲିସ ପାଖରେ ରିପୋର୍ଟ ହୋଇଥିଲା। ଆଜି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ବିଭିନ୍ନ ଦିଗକୁ ନେଇ ପୋଲିସର ଛାନଭିନ ଜାରି ରହିଛି। ଯୁବକ ଜଣକ ବରପାଲି ଅଞ୍ଚଳର ବୋଲି ପ୍ରାଥମିକ ଭାବରେ ସୂଚନା ରହିଛି। ପଦମପୁରର ଏକ କାର୍ ସୋରୁମ୍ରେ ଯୁବକ ଜଣକ କାମ କରୁଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ହୀରାକୁଦ ବାମପାର୍ଶ୍ବ ଡାଇକରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଗତ 25 ତାରିଖରୁ ଜଣେ ଯୁବକ ନିଖୋଜ ଥିବା ପୋଲିସ ପାଖରେ ରିପୋର୍ଟ ହୋଇଥିଲା। ଆଜି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ସିଏ ସେହି ଯୁବକ ନା ନାହିଁ, ତାହା ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଏ ମୃତଦେହ ଯେତେବେଳେ ଉଦ୍ଧାର ହୋଇଛି, ତାପରେ ବିଭିନ୍ନ ଦିଗକୁ ନେଇ ପୋଲିସର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯୁବକ ଜଣକ ବରପାଲି ଅଞ୍ଚଳର ବୋଲି ପ୍ରାଥମିକ ଭାବରେ କିଛି ସୂଚନା ଆସୁଛି। ପଦମପୁରର ଏକ କାର୍ ସୋରୁମ୍ରେ ଯୁବକ ଜଣକ କାମ କରୁଥିବାର ସୂଚନା ମିଳୁଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ହୀରାକୁଦର ବାମପାର୍ଶ୍ବ ଡାଇକରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ବିକ୍ରମ, ଆପଣ ଦେଖନ୍ତୁ, ଯାହା ପରିବାର ଲୋକେ ବର୍ତ୍ତମାନ ସମୟରେ କହୁଛନ୍ତି ଯେ କି ହତ୍ୟା ପରେ ଏଭଳି ଫୋପାଡ଼ି ଦେଇଥିବା କଥା କୁହାଯାଉଛି। କିନ୍ତୁ ଯେତେବେଳେ ପୋଲିସ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ କହୁଛି, ପ୍ରେମ ସମ୍ପର୍କକୁ ନେଇ ଏହା ହତ୍ୟା କରାଯାଇଥାଇପାରେ ବୋଲି ତାଙ୍କ ଫ୍ୟାମିଲି ମଧ୍ୟ କହୁଛନ୍ତି। ତେଣୁ ବିଭିନ୍ନ ଦିଗ ପ୍ରତି, ପ୍ରତି ବିନ୍ଦୁ ପ୍ରତି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି ସମ୍ବଲପୁର ପୋଲିସ। ତେବେ ଯେତେବେଳେ ପଦମପୁରର ଯୁବକ ଜଣକ ସେ ଏକ କାର ସୋରୁମରେ କାମ କରୁଥିଲେ, ତେବେ କାହିଁକି ତାଙ୍କର ମୃତଦେହ ଏଟାକୁ ଆସିଲା? ଏବଂ ଯାହା ଅଭିଯୋଗ ହଉଛି, ଯୋଉ ସାଂଘାତିକ ଅଭିଯୋଗ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବିକ୍ରମ, ଯେ ଯାହା ମୁଁ କହୁଥିଲି ଯେ ହତ୍ୟା ପରେ ପୋଡ଼ିବାର ଗୋଟେ ବା ଗୋଟେ ନିଶ୍ଚିତ ଭାବରେ ପୋଡ଼ି ଦେଇ ଏଭଳି ଭାବରେ ଫିଙ୍ଗି ଦେଇ ଚାଲି ଯାଇଥିବା କଥା କୁହାଯାଉଛି। ଏବଂ ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ତା ନିକଟରେ ଗୋଟେ ପେଟ୍ରୋଲର ଗୋଟେ ଜାର ଅଛି ଏବଂ ତାର ମୋଟର ସାଇକେଲ ମଧ୍ୟ ଅଛି, ଯେ ଗୋଟେ ଆତ୍ମହତ୍ୟା ରୂପ ଦିଆଯାଉଛି କୋଉଠି ନା କୋଉଠି। ତେଣୁ ଫ୍ୟାମିଲି ଲୋକ କହୁଛନ୍ତି ଯେ ସେ 25 ତାରିଖରୁ ନିଖୋଜ ଥିଲେ ଏବଂ ଯେତେବେଳେ ଆମେ ଦେଖିବାକୁ ଯାହା ମଧ୍ୟ ପାଉଥିଲୁ, ଯୋଉ କାର ସୋରୁମରେ ସେ କାମ କରୁଥିଲେ, ତାର ସିସିଟିଭିକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ପାଇଛି। ତେଣୁ ହୀରାକୁଦ ପୋଲିସ ପାଇଁ, ସମ୍ବଲପୁର ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଯେ ଏତେ ଦିନର କଥା କାହିଁକି ପୋଲିସ ଲୁଚେଇଥିଲା, କାହିଁକି ପୋଲିସ ଜାଣିପାରୁନଥିଲା ଏତେ ଦିନର କଥା। ଅର୍ଥାତ୍ ଗୋଟିଏ କୋଉଠି ନା କୋଉଠି ପୋଲିସ ଟ୍ରାକ୍ କରିଥିଲା କି ଟ୍ରାକ୍ ବିଭିନ୍ନ ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ କରୁଛି ପୋଲିସ ଏବଂ ପରିବାର ଲୋକେ।
ସମୀର, ଅନ୍ତତଃ ପକ୍ଷେ ଇଏ କଥା ସ୍ପଷ୍ଟ ହେଉଛି, ଗତ 25 ତାରିଖରୁ ଯେଉଁ ଯୁବକ ନିଖୋଜ ଥିଲେ, ଇଏ ହେଉଛନ୍ତି ସେଇ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ଏ କଥା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ମୃତଦେହ ପାଇଲେ, ମୃତଦେହ ପାଇବା ପରେ ପୋଲିସ ସିଧାସଳଖ ଖବର ଦେଲା ଫ୍ୟାମିଲି ଲୋକକୁ। ଯେତେବେଳେ ତାଙ୍କ ନିକଟରୁ ମୋବାଇଲ ଫୋନ ଥିଲା ଏବଂ ଅନ୍ୟପଟେ ତାଙ୍କର ବାଇକ୍ ଅଛି, ତେଣୁ କୋଉଠି ନା କୋଉଠି ଗୋଟେ ସୂତ୍ରରୁ ପ୍ରକାଶ ପାଇ ବା ପୋଲିସ ଖବର ପାଇ ତାଙ୍କ ଫ୍ୟାମିଲିକୁ ବର୍ତ୍ତମାନ ସମୟରେ ଡକେଇଛି ଏବଂ ଆସନ୍ତା କାଲି ପୋଷ୍ଟମର୍ଟମ କରାଯିବ ଏବଂ ସବିଶେଷ ତଥ୍ୟ ସାମ୍ନାକୁ ଆସିବ ଯେ କିଏ ହତ୍ୟା କଲା।
ପୋଲିସକୁ କିଛି କ୍ଲୁ ମିଳିଲାଣି କି ଯେ କିଏ ସେ ଦୁର୍ବୃତ୍ତ, କିଏ ମାରିଥାଇ ପାରନ୍ତି, ଇଏ ଦୁର୍ବୃତ୍ତ ଏକ ନା ଏକାଧିକ? ଏନେଇ ପୋଲିସ କିଛି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୃତଦେହ ପାଖାପାଖି ଆମେ ଦେଖିବା ସନ୍ଧ୍ୟା ପାଖାପାଖି 7ଟାରେ ମୃତଦେହ ମିଳିଛି, ତେଣୁ ପୋଲିସ ପାଖରେ ମଧ୍ୟ କୌଣସି କ୍ଲୁ ନାହିଁ ଯେ କିଏ ହତ୍ୟା କରିଥାଇପାରେ, କିଏ ଆଣି ଫୋପାଡ଼ି ଥାଇପାରେ। ଏଭଳି ଭିନ୍ନ ଭିନ୍ନ ଦିଗ ପ୍ରତି ସେ ତଦନ୍ତ କରିବ। କିନ୍ତୁ ଯେତେବେଳେ ପାଖାପାଖି ଏଇ 3 ଘଣ୍ଟା ଭିତରେ ଯାହା ଗୋଟେ ପୋଲିସ ରିପୋର୍ଟ ଦେଇଛି ଏବଂ ତାଙ୍କ ଫ୍ୟାମିଲିକୁ ବର୍ତ୍ତମାନ ସମୟରେ ଜଣେଇଛି, ତେଣୁ ବିକ୍ରମ, ସବିଶେଷ ତଥ୍ୟ ଆମେ ମଧ୍ୟ କୌଣସି ସ୍ପଷ୍ଟୀକରଣ ବା କ୍ଲିୟର ଆମେ କହିପାରୁନାହୁଁ ଯେ ପ୍ରକୃତରେ କିଏ ହତ୍ୟା କରିଛି, କାରଣ କିନ୍ତୁ
ନିଶ୍ଚିତ ଭାବରେ କିଏ ହତ୍ୟା କରିଛି, ଇଏ ହତ୍ୟାକାରୀ ଏକ ନା ଏକାଧିକ, ୟା ପଛର କାରଣ କ'ଣ ରହିଛି, ଯେତେବେଳେ ଇଏ ମୃତଦେହକୁ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଆଗକୁ ବଢ଼ିବ ଏବଂ ଇଏ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଘଟଣା ପଛର କାରଣ କ'ଣ ରହିଛି, ସିଏ କାରଣ କ'ଣ ଦର୍ଶାଉଛି ପୋଲିସ, ନିଶ୍ଚିତ ଭାବରେ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ସମୀର, ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।